କିଏ ହେବ ଭାରତର ନୂଆ ଟେଷ୍ଟ ଅଧିନାୟକ? କାହାକୁ ବାଛିବ ବିସିସିଆଇ? ଜାଣନ୍ତୁ ଚର୍ଚ୍ଚାରେ ରହିଛି କାହାର ନାଁ। ବିରାଟ କୋହଲି ସବୁ ଫର୍ମାଟରୁ ଅଧିନାୟକ ପଦ ଛାଡ଼ିବା ପରେ ଏବେ ଉଭୟ ଦିନିକିଆ ଓ ଟି-20ରେ ରୋହିତ ଶର୍ମାଙ୍କୁ ଅଧିନାୟକ କରାଯାଇଛି। ତେବେ ଟେଷ୍ଟ ଅଧିନାୟକ କିଏ ହେବ ତାହାକୁ ନେଇ ଏଯାଏଁ ନିଷ୍ପତ୍ତି ହୋଇନାହିଁ, ଯାହା ବିସିସିଆଇର ଚିନ୍ତାକୁ ବଢ଼ାଇ ଦେଇଛି। କାରଣ ରୋହିତ ଶର୍ମାଙ୍କୁ ଟେଷ୍ଟ ଦଳର ଅଧିନାୟକ ପଦ ଦେବା ନେଇ ଏଯାଏଁ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଏଭଳି ସ୍ଥଳେ ଭାରତୀୟ ଟେଷ୍ଟ ଟିମ୍ର ନୂଆ ଅଧିନାୟକ କିଏ ହେବ ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ବିରାଟଙ୍କ ଟେଷ୍ଟ ଅଧିନାୟକ ସ୍ଥାନ ନେବାକୁ ଟିମ୍ ଇଣ୍ଡିଆରେ ଅନେକ ଚେହେରା ରହିଛନ୍ତି। ଖାସ୍ କରି ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜରେ କଷ୍ଟସାଧ୍ୟ ପିଚ୍ରେ ଶତକ ମାରି ନିଜକୁ ପ୍ରମାଣ କରିଛନ୍ତି ରିଷଭ ପନ୍ତ। ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ ଆକ୍ରମଣ ଆଭିମୁଖ୍ୟ ନେଇ ଖେଳିଥିଲା ଭାରତ। ଆଉ ରିଷଭଙ୍କ ଏହି ଅନ୍ଦାଜ ମଧ୍ୟ କ୍ରିକେଟ ପ୍ରେମୀ ବେଶ୍ ପସନ୍ଦ କରିଛନ୍ତି। ଏପରିକି ରିଷଭଙ୍କୁ ନୂଆ ଟେଷ୍ଟ ଅଧିନାୟକ କରାଯାଉ ବୋଲି ଦାବି ଉଠିଛି। କ୍ରିକେଟ ପ୍ରେମୀଙ୍କ ଏହି ଦାବିକୁ ବଳ ଯୋଗାଇଛି ସୁନୀଲ ଗାଭାସ୍କରଙ୍କ ବୟାନ। ଗାଭାସ୍କର କହିଛନ୍ତି, ରିଷଭ ପନ୍ତ ଗତ କିଛି ବର୍ଷର ନିଜ ଖେଳକୁ ନେଇ ଅନେକଙ୍କୁ ପ୍ରଭାବିତ କରିଛନ୍ତି। ତେଣୁ ତାଙ୍କୁ ଅଧିନାୟକ ପାଇଁ ବାଟ ଛାଡ଼ିବା ଉଚିତ। ମନସୁର ଅଲ୍ଲୀ ପଟୌଦି ଖାନଙ୍କୁ ମଧ୍ୟ ଖୁବ୍ କମ୍ ବୟସରେ ଅଧିନାୟକ କରାଯାଇଥିଲା। ଆଉ ତାଙ୍କ ନେତୃତ୍ୱରେ ଭାରତ ଅନେକ ସଫଳତା ମଧ୍ୟ ହାସଲ କରିଥିଲା। ଆଉ ପନ୍ତ ମଧ୍ୟ ସେଭଳି କରିପାରିବେ। ଏହାଛଡ଼ା ରୋହିତଙ୍କୁ 34 ବର୍ଷ ହେଲାଣି। ତେଣୁ ବିସିସିଆଇ ଯଦି ଭବିଷ୍ୟତ ବାବଦରେ ଚିନ୍ତା କରିଥିବ, ତେବେ ରୋହିତ ଶର୍ମାଙ୍କୁ ଟେଷ୍ଟ ଅଧିନାୟକ କରିନପାରେ। କାରଣ ଆଉ ମାତ୍ର ଅଳ୍ପ କେଇ ବର୍ଷ କ୍ରିକେଟ ଖେଳିପାରନ୍ତି ରୋହିତ। ଏଭଳି ସ୍ଥଳେ 24 ବର୍ଷୀୟ ରିଷଭ ପନ୍ତଙ୍କୁ ସୁଯୋଗ ମିଳିବା ଉଚିତ ବୋଲି କୁହାଯାଉଛି। କାରଣ ଭାରତୀୟ କ୍ରିକେଟ ସହ ଆହୁରି ଅନେକ ବର୍ଷ ଖେଳିବେ ପନ୍ତ। ଏହା ପୂର୍ବରୁ କୋହଲିଙ୍କୁ 27 ବର୍ଷ ବୟସରେ ଟେଷ୍ଟ ଅଧିନାୟକ ଦାୟିତ୍ୱ ମିଳିଥିଲା। ଆଉ କୋହଲିଙ୍କ ନେତୃତ୍ୱରେ ଭାରତ ଟେଷ୍ଟ କ୍ରିକେଟରେ ଦମଦାର ପ୍ରଦର୍ଶନ କରିଥିଲା।